ଏ ମନ୍ଦିରର ଖାସିୟତ ଏମିତି କି ମାନେ ଏଇଟା ନା ଲୁହାରେ ତିଆରି ହେଇଛି, ନା ଏଥିରେ ଷ୍ଟିଲ୍ ୟୁଜ୍, ନା ଆଉ କିଛି ୟୁଜ୍ ହେଇଛି। ଏଇଟା ପାର୍ଟ ପାର୍ଟରେ ୟୁଜ୍ ହେଇ। ଏଇଟା ରାଜସ୍ଥାନର ସ୍ପେଶିଆଲ ଗୋଲାପୀ ବାଲୁକା ପଥର ଆଉ ନାଲିଆ ପଥରରେ ନିର୍ମିତ ହେଇଛି ଏ ମନ୍ଦିର। ଏଇଥିରେ ଷ୍ଟିଲ୍ କି ଲୁହା କିଛି ବି ୟୁଜ୍ ହେଇନି। ହେ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ ମୋର ଆଉ ଗୋଟେ ଭିଡ଼ିଓରେ। ମନ୍ଦିରର ମେନ୍ ଗେଟ୍ ଏଇଟା ପ୍ରାୟତଃ ଟାଇମ୍ରେ ବନ୍ଦ ରୁହେ। ମନ୍ଦିରକୁ ଯିବାକୁ ହେଲେ ଟିକେ ଆଗକୁ ଯାଇକି ରାଇଟ୍ ସାଇଡ଼୍ରେ ଗୋଟେ ରୋଡ଼ ଥିବ, ସେ ରୋଡ଼ ଏଇଟା ଏପଟରୁ ଗଲେ ମନ୍ଦିରକୁ ଯାଇପାରିବେ। ଏଇଠି ପାର୍କିଂ ପାଇଁ ବି କିଛି ବି ଅସୁବିଧା ହେବନି। ପାର୍କିଂ ବହୁତ ବଡ଼ ଏରିଆ ଅଛି। ଏଇଟା ହିଁ ନାହିଁ, ସେପଟେ ବି ଅଛି, ତା ଆଗକୁ ବି ଅଛି। ବହୁତ ସାରା ଏରିଆ ନେଇଛି ପାର୍କିଂ ପାଇଁ। ମୁଁ ବର୍ତ୍ତମାନ ଅଛି ଏବେ ପୁନେର ସ୍ୱାମୀନାରାୟଣ ଟେମ୍ପଲରେ, ଯେଉଁଟାକି ନାରେ ଆମ୍ବେଗାଁରେ ଅବସ୍ଥିତ। ସେଇଠିକି ଯିବାକୁ ହେଲେ ହଡ଼ପସରରୁ କାତରାଜ ଆସିବାକୁ ପଡ଼ିବ, କାତରାଜରୁ ପୁଣି ନାରେ ଆମ୍ବେଗାଁव ଆସିବା। ପାଖାପାଖି ମୁମ୍ବାଇ ବେଙ୍ଗଲୋର ହାଇୱେ ପାଖରେ। ଏ ମନ୍ଦିର BAPS ସଂସ୍ଥା ଦ୍ୱାରା ନିର୍ମିତ ହେଇଛି, ଯେଉଁଟାକି ୱାର୍ଲଡ ୱାଇଡ଼ରେ 1100 ପରେ ମନ୍ଦିର କରିସାରିଛି। ଆମର ଭାରତରେ ପ୍ରାୟତଃ 12ଟା ମନ୍ଦିର ଫେମସ୍ ଅଛି, ସେଥିମଧ୍ୟରୁ ଦିଲ୍ଲୀରେ ବହୁତ ବଡ଼ ମନ୍ଦିର ଅଛି। ଏ ମନ୍ଦିରର ଖାସିୟତ ଏମିତି କି ମାନେ ଏଇଟା ନା ଲୁହାରେ ତିଆରି ହେଇଛି, ନା ଏଥିରେ ଷ୍ଟିଲ୍ ୟୁଜ୍, ନା ଆଉ କିଛି ୟୁଜ୍ ହେଇଛି। ଏଇଟା ପାର୍ଟ ପାର୍ଟରେ ୟୁଜ୍ ହେଇ। ଏଇଟା ରାଜସ୍ଥାନର ସ୍ପେଶିଆଲ ଗୋଲାପୀ ବାଲୁକା ପଥର ଆଉ ନାଲିଆ ପଥରରେ ନିର୍ମିତ ହେଇଛି ଏ ମନ୍ଦିର। ଏଇଥିରେ ଷ୍ଟିଲ୍ କି ଲୁହା କିଛି ବି ୟୁଜ୍ ହେଇନି। ଏ ମନ୍ଦିର ଗୋଟେ ଏମିତି ଦେଖିବା ପାଇଁ ମାନେ ପୁରା ଭିନ୍ନ। ଆମର ସେପଟର ମନ୍ଦିର ଯାହା ଦେଖିବା ସେଥିରୁ ପୁରା ଅଲଗା। ଏଇଟା ପୁରା ମଡ଼ର୍ଣ୍ଣ ଷ୍ଟାଇଲରେ ତିଆରି ହେଇଛି। ମାନେ ଏ ଯେଉଁଠି ବି ସ୍ୱାମୀନାରାୟଣ ଟେମ୍ପଲ୍ ଦେଖିବେ, ଏ ସେମ୍ ଟେମ୍ପଲ୍ ଦେଖାଯିବ। କେଉଁଠି ବଡ଼ ରହିଥିବ, କେଉଁଠି ସାନ ରହିଥିବ, ବଟ୍ ଷ୍ଟ୍ରକ୍ଚର୍ ଦେଖିବାକୁ, ଡିଜାଇନ୍ ଦେଖିବାକୁ ପୁରା ସେମ୍। ଏ ମନ୍ଦିର ସଂସ୍ଥା ଏତେ ବଡ଼ ସଂସ୍ଥା ଯେ 55,000 ଭଲ୍ୟୁଣ୍ଟର ଆଉ 1100 ସାଧୁ, ଏମିତି ହେଇକି 3800 କେତେ ଗୋଟେ ସେ କମ୍ୟୁନିଟିକୁ ହେଲ୍ପ କରୁଛି। ଏ ସଂସ୍ଥାର ମେଡ଼ିକାଲ ଅଛି, କଲେଜ ଅଛି, ମାନେ ହେଲ୍ପ ପାଇଁ। ଏ ମନ୍ଦିରରେ ଦୁଇଟା ଫ୍ଲୋର୍ ଅଛି। ଫାର୍ଷ୍ଟ ଫ୍ଲୋରରେ ସ୍ୱାମୀନାରାୟଣଙ୍କର ମୂର୍ତ୍ତି ଅଛି, ସେ ତାଙ୍କର ସେଇଠି ସବୁ ଅଛି। ସେକେଣ୍ଡ ଫ୍ଲୋରରେ ଆମର ହିନ୍ଦୁ ଧର୍ମର ସବୁ ଦେବାଦେବୀ ମାନଙ୍କର ଫଟୋ ଅଛି, ଆଉ ବହୁତ ଗୁଡ଼ାଏ ସାଧୁ ସନ୍ତ ମାନଙ୍କର ବି ମାନେ ମୂର୍ତ୍ତି ଅଛି। ସବୁ ଏଇଠି ଯେତିକି ବି ହିନ୍ଦୁ ଧର୍ମର ଦେବାଦେବୀ ଅଛନ୍ତି, ସମସ୍ତେ ଦେଖିବାକୁ ମିଳିବେ ଏଇଠି।
ସବୁ ସଜ
ଏ ମନ୍ଦିର ଏନି ଟାଇମ୍ ଖୋଲେନି। ମନ୍ଦିର ଖୋଲିବାର ଟାଇମିଂ ଅଛି, ସକାଳେ 7ରୁ 12ଟା ଯାଏଁ ଖୋଲୁଛି, ପୁଣି 4ଟାରୁ 8ଟା ଯାଏଁ ଖୋଲା ରହୁଛି। ଏ ମନ୍ଦିର ବହୁତ ସାରା ରୁଲ୍ସ ରହିଛି। ମନ୍ଦିର ଉପରକୁ ବ୍ୟାଗ୍ସ ବଗେରା ନେଇକି ଯାଇପାରିବନି, ହାଫ୍ ପ୍ୟାଣ୍ଟ ହାଫ୍ ସାର୍ଟରେ ଆସିପାରିବନି, ଆଉ ଫଟୋ ଭିଡ଼ିଓ ମନ୍ଦିର ଉପରେ କରିପାରିବନି। ଏମିତି ବହୁତ ସାରା ରୁଲ୍ସ ଅଛି, ସେସବୁ ବି ଦେଖିବାକୁ ପଡ଼ୁଛି। ଏବେ ତ ବାଂଲାଦେଶର ଘଟଣା ଆପଣ ସମସ୍ତେ ଜାଣିଥିବେ, ମାନେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଛି ସେଇଠି, ହିନ୍ଦୁ ମନ୍ଦିର ବଗେରା ଜଳେଇ ଦିଆଯାଉଛି। ତ ସେ ଘଟଣା ସବୁ ଦେଖି ପୁରା ରକ୍ତ ଗରମ ହେଇଯାଉଛି। ମାନେ ଶେଷରେ ଆମର ଜିଅନ୍ତା ଭଗବାନଙ୍କୁ ଜାଳିଦେଲ ତମମାନେ, ମାନେ ଯାହା ଥାଳିରେ ଖାଇଲ ତାକୁ ହିଁ ଗୋଇଠା ମାରିଲ। ଇଷ୍ଟ ପାକିସ୍ତାନ ଅତ୍ୟାଚାର କରୁଥିଲା, ସେତେବେଳେ ଆମର ଇଣ୍ଡିଆ ତାଙ୍କୁ ଫ୍ରିଡ଼ମ୍ ଦେବା ପାଇଁ ହେଲ୍ପ କରିଥିଲା। ସେ ହେଲ୍ପିଂର ତୋଫା ଦେଉଛନ୍ତି ବୋଧେ ଆମର ଇଣ୍ଡିଆକୁ। ମାନେ ରକ୍ତ ଗରମ ହେଇଯାଉଛି ଏମିତି ଲାଗୁ। ଏ ସଂସ୍ଥାରେ ଏମିତି ଏଇଟା ଗୋଟେ ମନ୍ଦିର, ମାନେ ଏଇଠି କୌଣସି ଚାର୍ଜ ନାହିଁ। ମାନେ ନା ଗାଡ଼ି ପାର୍କିଂ କରିବାକୁ ଚାର୍ଜ ଅଛି, ନା ଜୋତା ରଖିବାକୁ ଚାର୍ଜ ଅଛି, କୌଣସି ଇଏରେ ଚାର୍ଜ ନାହିଁ। ମନ୍ଦିର ପ୍ରବେଶକୁ ବି ଚାର୍ଜ ନାହିଁ, କିଛି ବି ନାହିଁ।
ଆଜିର ଭିଡ଼ିଓ ଏତିକି। ଯଦି ଆପଣଙ୍କୁ ଟିକେ ବି ମୋ ଭିଡ଼ିଓ ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ,